ବିମାନ ଦୁର୍ଘଟଣା ପରେ ମୁହଁ ଖୋଲିଲେ ପାଇଲଟ। ରକ୍ତାକ୍ତ ହୋଇ ଜମିରୁ ଉଠିଲେ, ସବୁ ସତ କହିଲେ। ରାଉରକେଲା ବିମାନ ଦୁର୍ଘଟଣା ପାଇଁ କିଏ ଦାୟୀ?
ऊपर से गिर गया है नीचे।
ଆକାଶରେ ହଠାତ୍ କଣ ହେଲା? କ୍ରାସ୍ ହେଇଗଲା ବିମାନ।
एरोप्लेन जलदाय ब्लॉक में क्रैश हुआ है।
ରାଉରକେଲା ବିମାନ ଦୁର୍ଘଟଣା ଉପରେ ପୁରା ଓଡ଼ିଶାର ଏବେ ନଜର। ଏତେ ବଡ଼ ଦୁର୍ଘଟଣା ହେଲା, ଯାତ୍ରୀ, ପାଇଲଟ ସମସ୍ତେ ଗଭୀର ଆହତ ହେଲେ, କିନ୍ତୁ ସମସ୍ତେ ବଞ୍ଚିଗଲେ। ହେଲେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି? ଆଉ ଏହାରି ଭିତରେ ରକ୍ତ ଜୁଡୁବୁଡୁ ହୋଇଥିବା ପାଇଲଟଙ୍କ ଚେତା ଆସିବା ପରେ ସେ ପ୍ରଥମେ ଛିଡ଼ା ହେଲେ, ସମସ୍ତ ଯାତ୍ରୀଙ୍କୁ ଖୋଜିଲେ, ଆଉ ତାପରେ କହିଲେ କେମିତି ଏହି ବିମାନ ଦୁର୍ଘଟଣା ହେଇଗଲା, କ'ଣ ଥିଲା କାରଣ ଯେଉଁଥିପାଇଁ ବିମାନକୁ ଆକାଶରୁ ଜରୁରୀକାଳୀନ ଭାବେ ଲ୍ୟାଣ୍ଡିଂ କରିବାକୁ ପାଇଲଟ ନିଷ୍ପତ୍ତି ନେଲେ, କିନ୍ତୁ ସେହି ସମୟରେ ହୋଇଯାଇଥିଲା କ୍ରାସ୍। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଯାହା ଲୋକଙ୍କୁ କରିଛି ତାହା ହେଉଛି, ବିମାନ ଚୁରମାର ହୋଇଗଲା, କିନ୍ତୁ ସମସ୍ତେ କେମିତି ଜୀବିତ ବଞ୍ଚିଗଲେ? ହଁ ଆଜ୍ଞା, ପାଇଲଟଙ୍କ ଅଭିଜ୍ଞତା ଆଉ କୌଶଳ ଯୋଗୁଁ ଆଜି ସମସ୍ତ ଯାତ୍ରୀ ବଞ୍ଚିଗଲେ। ଆଉ ପାଇଲଟ କହିଛନ୍ତି ଆକାଶରେ ଘଟି ଯାଇଥିବା ସେଇ ଛାତି ଥରା କାହାଣୀ। ତେବେ ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ଏକ ବିମାନରେ ଏମିତି ହୋଇଥିଲା ଦୁର୍ଘଟଣା। 12ଟା 27 ମିନିଟ୍ରେ ଇଣ୍ଡିଆ ୱାନ୍ ଏୟାର ବିମାନ ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାତ୍ର 10 କିଲୋମିଟର ଗଲା ପରେ ଦେଖିବାକୁ ମିଳିଥିଲା ବିମାନରେ ଯାନ୍ତ୍ରିକ ତ୍ରୁଟି। ପାଇଲଟ ଭାବିନଥିଲେ ଆଜି ଏମିତି ଘଟିଯିବ ଏହି ବିମାନରେ। ଏ ବିମାନ ଉପରେ ପାଇଲଟଙ୍କର ଭରସା ଥିଲା, ସବୁଥର ପରି ଏଥର ମଧ୍ୟ ଯାତ୍ରୀଙ୍କୁ ନେଇ ସଠିକ୍ ସମୟରେ ସେ ପହଞ୍ଚାଇ ଦେବେ। ହେଲେ ଦେଖୁ ଦେଖୁ ହଠାତ୍ ଇଞ୍ଜିନରେ ଏଭଳି କିଛି ତ୍ରୁଟି ଦେଖିବାକୁ ମିଳିଥିଲା, ଯାହା କେବେ ସେ ଭାବିନଥିଲେ। ବିମାନ ଉପରେ ନିୟନ୍ତ୍ରଣ ହରାଇବାକୁ ବସିଥିଲେ ପାଇଲଟ। ଶେଷରେ ବିମାନରେ କରିଥିଲେ ଫୋର୍ସ ଲ୍ୟାଣ୍ଡିଂ। ସୁନ୍ଦରଗଡ଼ ଜଳଦା ଗୁଡ଼ିଆଟେଲି ନିକଟରେ ଥିବା ଏକ ଖୋଲା ପଡ଼ିଆରେ ବିମାନ କରିଥିଲେ ଜରୁରୀକାଳୀନ ଅବତରଣ। ଲ୍ୟାଣ୍ଡିଂ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ହେଲେ ଦୁର୍ଘଟଣା ସିନା ହେଲା, କାହାରି ଜୀବନ ଯାଇନଥିଲା, ସମସ୍ତେ ବଞ୍ଚି ଯାଇଥିଲେ। ଆଉ ଏଥିରେ କୁହାଯାଉଛି, ପାଇଲଟଙ୍କ ଅଭିଜ୍ଞତା ଆଉ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସମସ୍ତଙ୍କର ଜୀବନ ବଞ୍ଚିଗଲା। କାରଣ ସେ ଆଖପାଖରେ କୁଆଡ଼େ ପେଟ୍ରୋଲ ପମ୍ପ ସବୁ ଥିଲା, ଆଉ ସେଇଠି ଯଦି ଲ୍ୟାଣ୍ଡ କରିଥାନ୍ତା ବା ଖସି ପଡ଼ିଥାନ୍ତା, ତାହେଲେ ଆଜି କ'ଣ ହୋଇଥାନ୍ତା? ଗୋଟିଏ ବଡ଼ ଦୁର୍ଘଟଣାରୁ ଆଜି ସମସ୍ତେ ବର୍ତ୍ତିଗଲେ। ପୂର୍ବରୁ ରାଉରକେଲାରୁ ଭୁବନେଶ୍ୱର ମଧ୍ୟରେ 72 ସିଟ୍ କ୍ଷମତା ବିଶିଷ୍ଟ ବିମାନ ଚଳାଚଳ କରୁଥିଲା। ହେଲେ ଏହାକୁ ବନ୍ଦ କରାଯାଇ ଏବେ 9 ସିଟ୍ ବିଶିଷ୍ଟ ଏହି ଇଣ୍ଡିଆ ୱାନ୍ ଏୟାର ଚଳାଚଳ କରୁଥିଲା। ଆଉ ଆଜି ଏମିତି ଦୁର୍ଘଟଣା ହେଲା ପରେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ସେପଟେ ମାମଲାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଥିଲେ ମଧ୍ୟ କିପରି ବିମାନ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଥିଲା, ଏହାର ତଦନ୍ତ କରିବାକୁ ସାଧାରଣରେ ଏବେ ଦାବି ହୋଇଛି। Bureau report, Odisha Bhaskar.